ଦର୍ଶକ ବନ୍ଧୁ, ଆପଣ ଘରୁ ମାସ୍କ ପିନ୍ଧି ବାହାରି ନଥିଲେ ପୋଲିସ ଆପଣଙ୍କୁ ଅଧ ବାଟରେ ଅଟକାଇ ଫାଇନ୍ କଷୁଛି। ସରକାର ମଧ୍ୟ ସଂକ୍ରମଣ ଏଡ଼ାଇବା ପାଇଁ କଡ଼ା କଟକଣା ଜାରି କରି ବିନା ମାସ୍କରେ ବାହାରିଥିବା ବ୍ୟକ୍ତିଙ୍କ ପାଇଁ ଦଣ୍ଡର ପରିମାଣକୁ ବଢ଼ାଇ ଦେଇଛନ୍ତି। ହେଲେ ଦର୍ଶକ ବନ୍ଧୁ, କରୋନାର ଉତ୍ପତ୍ତି ସ୍ଥଳ ଚୀନରୁ ମାସ୍କକୁ ନେଇ ଏଇଭଳି ଏକ ଖବର ଆସିଛି, ଯାହା ଆପଣମାନଙ୍କୁ ଚମକେଇ ଦେବ। ଚୀନର ରାଜଧାନୀ ବେଜିଂରେ ସାର୍ବଜନୀନ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଗତ 13 ଦିନ ହେଲା ବେଜିଂରେ ନୂଆ ପଜିଟିଭ ମାମଲା ଚିହ୍ନଟ ନ ହେବା ଫଳରେ ଏଇଭଳି ପଦକ୍ଷେପ ନେଇଛି ପ୍ରଶାସନ। ତେବେ କଟକଣା କୋହଳ ହୋଇଥିବା ସତ୍ତ୍ୱେ ଅଧିକାଂଶ ବେଜିଂ ବାସିନ୍ଦା ମାସ୍କ ପିନ୍ଧି ଘରୁ ବାହାରୁଥିବାର ଲକ୍ଷ୍ୟ କରାଯାଇଛି। ବେଜିଂ ପ୍ରଶାସନ ଦ୍ୱିତୀୟ ଥର ପାଇଁ ବେଜିଂରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା କରିଛନ୍ତି। ଦୁଇ ରାଉଣ୍ଡର ଲକଡାଉନ ପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଅପ୍ରେଲ ମାସର ଶେଷ ଭାଗରେ ବେଜିଂ ପ୍ରଶାସନ ଘୋଷଣା କରିଥିଲେ, ସାର୍ବଜନୀନ ସ୍ଥାନକୁ ବିନା ମାସ୍କରେ ଯାଇପାରିବେ ନାହିଁ ଲୋକମାନେ। ଏହାପରେ ପୁଣି ଜୁନରେ କଟକଣା ଜାରି କରାଯାଇଥିଲା। ଏହାରି ଭିତରେ ଆଉ ଏକ ଚିତ୍ର ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଚିତ୍ରଟି ହେଉଛି ଚୀନର ଉହାନ ସହରର, ଯେଉଁଠୁ କରୋନା ଭୂତାଣୁ ସାରା ବିଶ୍ୱକୁ ବ୍ୟାପିଥିଲା। ଉହାନ ସହରର ମାୟା ବିଚ୍ ୱାଟର ପାର୍କର ଏହି ଚିତ୍ର ଦେଖନ୍ତୁ। ହଜାର ହଜାର ଲୋକ ପାଣିରେ ପାର୍ଟି କରୁଛନ୍ତି ଏବଂ ଏହି ଚିତ୍ର ହୁଏତ ପ୍ରମାଣିତ କରୁଛି ଯେ ଚାଇନାରେ କରୋନାର ଭୟ କମିଯାଇଛି। ମ୍ୟୁଜିକ୍ ଫେଷ୍ଟିଭାଲ ଆଉ ତା ସହ ତାଳ ଦେଇ ପୁଲ୍ ଭିତରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ଜନତା ଅନେକ କିଛି ସଂକେତ ସାରା ବିଶ୍ୱକୁ ଦେଉଛନ୍ତି। ବଡ଼ କଥା ହେଉଛି, ଏଠି ନା ଥିଲା ସାମାଜିକ ଦୂରତା, ନା ଥିଲା ମୁହଁରେ ମାସ୍କ। ଉହାନର ମାୟା ବିଚ୍ରେ ସପ୍ତାହ ଶେଷରେ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଆଉ ତାହା ସହ ଅନେକ ବିବାଦୀୟ ପ୍ରଶ୍ନ ମଧ୍ୟ ଏହା ଜରିଆରେ ଉଠିଛି। ଉହାନର ଏହି ମାୟା ବିଚ୍ ଜୁନ୍ ମାସରୁ ଖୋଲିଲାଣି, ହେଲେ ଲଗାତାର ବର୍ଷା ଯୋଗୁଁ ପର୍ଯ୍ୟଟକ ଏହି ସ୍ଥାନକୁ ଆସିପାରୁନଥିଲେ। ଆଉ ଅଗଷ୍ଟରୁ ଲୋକଙ୍କର ଭିଡ଼ ଏଠି ବଢ଼ିବାରେ ଲାଗିଛି। ଆଉ ଏବେ ପ୍ରତିଦିନ 15,000ରୁ ଅଧିକ ଲୋକ ଏହି ବିଚ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଆସୁଛନ୍ତି। ଆଉ ଆଜି ବେଜିଂରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ପ୍ରଶାସନ ଘୋଷଣା କରିଛି। ଚାଇନା ସାରା ବିଶ୍ୱକୁ ଏହି ସଂକେତ ଦେବା ପାଇଁ ଚାହୁଁଛି ଯେ କରୋନାକୁ ଆମେ କଣ୍ଟ୍ରୋଲ କରିଛୁ, ନିୟନ୍ତ୍ରଣକୁ ଆଣିଛୁ।